ବର୍ତ୍ତମାନ କଲରାଟା ସିଝିଆ ଗଲା। କଲରାଟା ସିଝିଗଲା ପରେ
କାଢିକି ଆଳୁ ପକେଇକି ଚକଟିକି ପକେଇକି
ବଘରା ହବ। ତାହେଲେ ରେସିପିଟେ ସାଙ୍ଗମାନେ ଦେଖିବେ। ଟୋଟାଲ ଉପରେ ଆଜି ମଜାମସ୍ତି ଘୋଘା ହବ।
ହବ।
ଖାଇବା ପିଇବା ଜବରଦସ୍ତ ହବ। ଆମର କଲରା ଆଳୁ ଚକଟାଟେ ତା ଦେହରେ ଦିଆଗଲା। ବର୍ତ୍ତମାନ ଆଳୁ କଲରା ଚୋଖା ପ୍ରସ୍ତୁତ ହେବାକୁ ଯାଉଛି। ଓ ହୁଁ ହୁଁ। ଆଜିର ଦମଦାର ଆଇଟମ୍। ଓ ଆଜି ଖାଇବାରେ ମୁଖ୍ୟ ଆକର୍ଷଣ ହେଉଛି ଆଳୁ କଲରା ଚଖା। ପୁରା ଆମେଜିଂ ଟେଷ୍ଟ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏସ୍ପି ଓଡ଼ିଆ 300 ଚ୍ୟାନେଲ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ଆପଣମାନଙ୍କର ଅତି ପ୍ରିୟ ମିଷ୍ଟର ଲିପୁ। ସାଙ୍ଗମାନେ, ଆଜିର ଏକ ନୂଆ ଫ୍ରେଶ୍ ଆଉ ବବଲାର ଭିଡ଼ିଓରେ ଆପଣମାନଙ୍କୁ ଆଉ ଥରେ welcome. ସାଙ୍ଗମାନେ, ଆଜିର ଭିଡ଼ିଓଟି ଆମେ ମା ପୁଅ ମାନେ ବୋଉଙ୍କର ମୋର ଷ୍ଟାର୍ଟିଂ କରୁଛୁ। ଆଜିର ଭିଡ଼ିଓଟି ପୁରା ୟୁନିକ୍ ଆଉ ସ୍ପେଶାଲ ହେବାକୁ ଯାଉଛି, କାହିଁକି ନା ଆଜିର ପାଗଟି ପୁରା ଜବରଦସ୍ତ ଅଛି। ବାତ୍ୟା ଅଲରେଡ଼ି ପଳେଇଲାଣି, କିନ୍ତୁ ବାତ୍ୟା ପାଗ ଯାଉନି। ସକାଳ ପହରୁ କୋହଲା ପାଗ ସହିତ ଝିପଝିପି ମେଘ ହେଉଛି, ତା ସହିତ ସୁଲସୁଲିଆ ପବନ ବି ବହୁଛି। ଏ ପାଗକୁ ନେଇକି କିଛି ୟୁନିକ୍ ଆଇଟମ୍ କରିବାକୁ ମନରେ ମନେ ଇଚ୍ଛା, କିନ୍ତୁ ସକାଳ ପହରୁ ମୁଁ ବ୍ରେକଫାଷ୍ଟ ବି ଏପର୍ଯ୍ୟନ୍ତ କରିନି, କାହିଁକି ନା ବାଡ଼ିରେ କିଛି କାମ ଥିଲା, ସେଭିଂ ହେବାକୁ ଯାଇଥିଲି, ସେପଟେ କିଛି ବିସ୍କେଟ୍ ଟିକେ ଖାଇ ଦେଇଥିଲି। ଘରେ ବି କିଛି ବ୍ରେକଫାଷ୍ଟ କରିନି। ସକାଳୁ ବହୁତ ଜୋରେ ଭୋକ ହେଲାଣି। ବର୍ତ୍ତମାନ ଘରେ ପହଞ୍ଚିଗଲି। ବୋଉଙ୍କୁ ପଚାରିଲି, ବୋଉ, କ'ଣ କରିଛ ରୋଷେଇ କରିକି ଖାଇବା ପାଇଁ ଦିଅ। କିନ୍ତୁ ବୋଉ କହିଲେ, ନାଇଁ ନାଇଁ, ରେସିପି କିଛି ବନେଇନି, ତୁ ଆସିଲେ ଦର୍ଶକମାନଙ୍କୁ ଦେଖେଇବୁ, ମୁଁ ରେସିପି ବନେଇବି, ତାପରେ ଯାଇକି ଖାଇବୁ ପିଇବୁ, ଏଣ୍ଟରଟେନମେଣ୍ଟ ହେବ, ମଜାମସ୍ତି ହେବ। ତ ଠିକ୍ ଅଛି, ବର୍ତ୍ତମାନ ବୋଉ ତ ରେସିପି ବନେଇବେ, ଆପଣମାନଙ୍କୁ ମୁଁ ଦେଖେଇବି, କିନ୍ତୁ ବୋଉଙ୍କୁ ତାଙ୍କ ଡ୍ୟୁଟିଟା ଟିକେ କରେଇଦେବା। ତ ବୋଉ, ଟିକେ ଦର୍ଶକମାନଙ୍କୁ କହିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଭଲ ଲାଗିଲେ କମେଣ୍ଟ କରିଦିଅନ୍ତୁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, କମେଣ୍ଟ କରନ୍ତୁ।
ତ ଆପଣମାନଙ୍କ କମେଣ୍ଟ ହିସାବରେ ଆମେ ନିଶ୍ଚିତ ବୋଉଙ୍କର ମୋର ଆଗକୁ ଟିକେ ଉତ୍ସାହିତ ହେଇକି ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବୁ। ତ ଆସନ୍ତୁ, ବର୍ତ୍ତମାନ ବୋଉ କ'ଣ ରେସିପି କରିବେ, ବୋଉଙ୍କୁ ଟିକେ ପଚାରିବା। ବୋଉ, ଆଜି କ'ଣ ହବ?
ଏଇ ପାଗ ଦେଖିକି ତ କିଛି ହେଇନି। ଆଉ ଯାହା ଗୋଟେ ଭଲ ଆଇଟମ୍ କରିବା ଆଉ।
ତ ଜବରଦସ୍ତ ଆଉ ଭଲ ଆଇଟମ୍ ବର୍ତ୍ତମାନ ବୋଉ ଆମର କରିବେ। ଆସନ୍ତୁ ଆଉ ପୁରା ମଜାମସ୍ତି କରିବା, ବୋବାଲ କରିବା, ଏଣ୍ଟରଟେନମେଣ୍ଟ କରିବା। ପୁରା ବୋଉ କେମିତି କ'ଣ ରେସିପି କରୁଛନ୍ତି ପାଗକୁ ନେଇକି, ଆପଣମାନେ ଫୁଲ୍ ଏନ୍ଜୟ କରନ୍ତୁ ଭିଡ଼ିଓ ଦେଖିକି। ତାପରେ ଖାଇବା ପିଇବା, ମଜାମସ୍ତି କରିବା, ଆଉ କ'ଣ ଅଛି ଲାଇଫରେ? ଆସନ୍ତୁ ଆଗକୁ ବଢ଼ିବା। ବୋଉ, ଗୁଡ୍ ଆଫ୍ଟରନୁନ୍। ତ ଏବେ କ'ଣ ଚାଲିଛି ରୋଷେଇ ଘରେ? ତମ ଡ୍ୟୁଟି କରୁଛ?
ଡାଲମା ବଘାରୁଛି।
ଡାଲମା ବଘରା।
ହୁଁ।
ଏଇଟା କ'ଣ ଘିଅ ପଡୁଛି?
ଗୁଆ ଘିଅ।
ଗୁଆ ଘିଅ, ଦେଶୀ ଗୁଆ ଘିଅ।
ହୁଁ।
ଅରୁଆକୁ ଗୁଆ ଘିଅ। ବୋଉ ଆମର ବର୍ତ୍ତମାନ ଗୁଆ ଘିଅ ଛୁଙ୍କ ଦେଇକି କ'ଣ ଡାଲମା କଲେଣି। କ'ଣ ଆଜି ବୋଉ ସ୍ପେଶିଆଲ କ'ଣ ପାଇଁ ଡାଲମା ଆଜି ଗୁଆ ଘିଅରେ ପୁଣି?
ଅରୁଆ ଯୋଡ଼ି ରାନ୍ଧି ଦେଇଛି।
ଆଚ୍ଛା, ଆଉ ସେଥିପାଇଁ ଗୁଆ ଘିଅ ଡାଲମାଟା।
ହୁଁ।
ବର୍ଷା ପାଗ ଦେଇଛି, ବର୍ଷା ପାଗ ପାଇଁ ଟିକେ ଗରମା ଗରମ ଖାଇବା ଦରକାର। ଗୁଆ ଘିଅ ଟିକେ ପକେଇ ଦେଇଛ ତାହେଲେ ଆଉ।
ହୁଁ।
ଆଁ?
ହୁଁ।
ଦେଶୀ ଗୁଆ ଘିଅ ନା?
ହୁଁ।
ଓ, ଦେଶୀ ଗୁଆ ଘିଅର ବାସ୍ନା ତ ଜଣା ପଡ଼ିଯାଉଛି। ଆଉ ବର୍ତ୍ତମାନ କ'ଣ ଶୁଖିଲା ଲଙ୍କା ଆମର ପଡ଼ିଗଲା।
ହୁଁ।
ଗୁଆ ଘିଅରେ ଶୁଖିଲା ମରିଚ ପଡ଼ିଛି, ଦେଖନ୍ତୁ, ବଢ଼ିଆ ବାସ୍ନା ଆସୁଛି ନା ବୋଉ?
ହୁଁ।
ପୁରା ଦେଶୀ ଘିଅଟା ନା?
ହୁଁ।
ଓ, ଆସିଲା ରେ ବାସ୍ନା, ଆସିଲା ରେ। ବର୍ଷା ପାଗ ସହିତ ଏ ଯୋଉ ଗୁଆ ଘିଅର ବାସ୍ନା, ବାବାରେ ବାବା! ଇଏ କ'ଣ ପଇଲା?
ଫୁଟଣ।
ପୁଞ୍ଜାଏ ଜିରା ପକେଇଲେ ବୋଉ। ଫୁଟଣ କ'ଣ ତା ଦେହରେ ପଡ଼ିଛି ଆହୁରି?
ହୁଁ।
ଜିରା ଫୁଟଣ ମିକ୍ସ କି?
ହୁଁ।
ଆଚ୍ଛା, ଓହ, କି ବାସ୍ନା! ଇଏ ହଉଛି ମେନ୍ ଆଇଟମଟା ଦେଖେ।
ଭୃଷୁଙ୍ଗା ପତ୍ର।
ରେଡି। ତାକୁ ଏବେ ଚିର୍ ଚିର୍ କରିକି ବୋଉ ଆମର ନେଇକି ଏବେ ଛୁଙ୍କରେ ମାରିବେ। ଆରେ ବାବା, ଆଇଲା ରେ, ସାଉଣ୍ଡଟା ଆଇଲା। ଏତେବେଳକୁ ଚେଁ ଚଡ଼ ଚଡ଼ ସାଉଣ୍ଡଟେ ଆସିଲା। ଯାହା କୁହ ବୋଉ, ତମ ହାତ ତିଆରି ଡାଲମାଟା ମୋତେ ସବୁବେଳେ ସ୍ପେଶିଆଲ ଲାଗେ, ବହୁତ ସ୍ୱାଦିଷ୍ଟ। ଖାସ କରିକି ଆଜି ହେଇଛି ୟୁନିକ୍ ଗୁଆ ଘିଅ ଛୁଙ୍କ ଦିଆ ବା ଡାଲମା। ଏପଟେ ଆମର ସିଝେଇ ଦେଇଛ ବୋଧେ ସବୁ?
ହୁଁ।
ଓ, ପ୍ରସ୍ତୁତ ହେଇଗଲା ଛୁଙ୍କ ଦେବା ପାଇଁ ସବୁ। ଏପଟେ ଆମର ଛୁଙ୍କ ବର୍ତ୍ତମାନ ଦିଆଗଲା। ଆ ହା ହା ହା, ସୁଖ ସୁଖ ବାସ୍ନା ଶୁଙ୍ଘନ୍ତୁ, ଦେଖନ୍ତୁ ବାସ୍ନାଟା କେମିତି ଆସିଲା ତା ଭିତରେ ଛୁଙ୍କ ଦିଆହେଲା ପରେ। ଓ, ନାକ ପୁରା ଏପଟେ ମୋର ଅସ୍ତବ୍ୟସ୍ତ କରେଇ ସାରିଲାଣି। ବୋଉ, ଟିକେ ଘାଣ୍ଟି ଦିଅ। ଓହ, ଗୁଆ ଘିଅ ବାସ୍ନା କ'ଣ ଲାଗୁଛି, ଜମିଲା ଆଜି। ବଢ଼ିଆ ବଢ଼ିଆ, ଡାଲମାଟା ମସ୍ତ ହେଇଛି। ବାସ୍ନା ତ କାଫି ବଢ଼ିଆ ଲାଗୁଛି। ଆଉ ଏ ଯୋଉ ଛୁଙ୍କଟା ଦିଆହେଲା, ଆଉ ବାସ୍ନାଟା ଅଲଗା ଲେବୁଲର। ଦେଖନ୍ତୁ ଜିରା କେମିତି ଉପରେ ଭାସୁଛି। ଏବେ କ'ଣ ଦିଆଯିବ?
ଜିରା ଗୁଣ୍ଡ।
ଜିରା ଗୁଣ୍ଡା ଟିକେ ହାଲକା ଦିଅ, ଆଉ ବେଶୀ ରାଗ ଖାଇବାନି। ଓହୋ ହୋ, ସେତିକି ସେତିକି ସେତିକି, ସ୍ପାଇସି ହେଇଯିବ। ଆରେ ବାବା, ଜିରା ଏଇଟା ଖାଲି ଲଙ୍କା ନା ନାଇଁ ଜିରା ଲଙ୍କା ଗୁଣ୍ଡ?
ଜିରା ଅଧିକ, ଲଙ୍କା କମ।
ଜିରା ଅଧିକା, ଲଙ୍କା କମ, ନାଇଁ? ଆଳୁ ଟିକେ ସିଝିଆ ହେଇଛି।
ତ କ'ଣ ହବ? ଏତେ ଆଳୁ କ'ଣ ସିଝେଇଛ?
କଲରା ଯୋଉଟା ସିଝେଇଛି। ବଘାରି।
କଲରା ବଘରା?
ହୁଁ।
ଆରେ ବାহ, ୟୁନିକ୍ ଆଇଟମ୍।
ପାମ୍ପଡ଼ ଗୋଟା ଛାଣିଦେବି ଆଉ।
ଆରେ ବାহ, ଆଜି ବୋଉ ପୁରା ଆମର ମନ ଜାଣିକି ରୋଷେଇ ତକ କରିଛନ୍ତି। ଯାହା ହଉ, ମୋ ଫେଭରାଇଟ୍ କଲରାଟେ ଆଜି ହଉଛି। ହଉ, ଦେଖିବା ଆଉ କ'ଣ ହଉଛି। ଆଉ ବର୍ତ୍ତମାନ ଡାଲମା ସରିଗଲା। ଆଉ ଏପଟେ ବୋଉ କ'ଣ ଗୋଟେ ଫୁଟେଇଲେଣି, କ'ଣ ନାଲି ନାଲି ଦେଖାଗଲାଣି। ବୋଉ, ଏପଟେ କ'ଣ ଫୁଟଉଛ?
ପାଣି, ହଳଦୀ, ଲୁଣ।
ପାଣି, ହଳଦୀ, ଲୁଣ। ଏଇଟାକୁ ଫୁଟିଆ ଗଲା କ'ଣ ପାଇଁ?
କଲରା ସିଝେଇବି।
କଲରାଟା ଆଧରେ ପଡ଼ିକି ସିଝିଆ ହବ?
ହୁଁ।
ଓ, ତ ରେଡି। ଆଉ ବର୍ତ୍ତମାନ କଲରାଟା ସିଝିଆ ଗଲା। କଲରାଟା ସିଝିଗଲା ପରେ
କାଢିକି ଆଳୁ ପକେଇକି ଚକଟିକି ପକେଇକି
ବଘରା ହବ। ତାହେଲେ ରେସିପିଟେ ସାଙ୍ଗମାନେ ଦେଖିବେ। ଟୋଟାଲ ଉପରେ ଆଜି ମଜାମସ୍ତି ଘୋଗା ହବ।
ହବ।
ଖାଇବା ପିଇବା ଜବରଦସ୍ତ ହବ, କାହିଁକି ନା ଗୁଆ ଘିଅ ଛୁଙ୍କରେ ଡାଲମାଟେ ପ୍ରସ୍ତୁତ ହେଇଛି। ଆଁ।
ହୁଁ।
ଏପଟେ ଆମର ଡାଲମା ହେଇକି ଥୁଆ ହେଇଛି। ବର୍ତ୍ତମାନ କଲରା ସିଝିଆ ଗଲା। କଲରାଟା ଦେଖିବା, ହେଇଯାଉ। କଲରାଟା ହେଇଗଲେ ଆମର ପ୍ରସ୍ତୁତ କରିକି ଦେଖେଇବା ଆଉ। ତ ଠିକ ଅଛି, ବର୍ତ୍ତମାନ ଅପେକ୍ଷା କରିବା କଲରା ହବା ଯାଏଁ। ଓ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର କଲରା ବଢ଼ିଆ ସେ ସିଝି ଯାଇଛି। ତା ଦେହରେ ଆମେ କିଛି ଆଳୁ ସିଝା 2ଟା ଖଣ୍ଡେ ନେଇଯାଇଛୁ। ତା ଦେହରେ କିଛି ଆବଶ୍ୟକ ଅନୁସାରେ ଲୁଣ ପକେଇଛୁ ଆଉ ଜିରା ଲଙ୍କା ଗୁଣ୍ଡ ଟିକେ ନେଇଛୁ। ବର୍ତ୍ତମାନ ଏପଟେ ଆମେ କରେଇ ବସେଇକି ତେଲ ନେଇଯାଇଛେ। ଏବେ ଆକୁ ଆଳୁ କଲରା ଚଖା ପ୍ରସ୍ତୁତ କରିବା। ତ ଆସନ୍ତୁ, ବର୍ତ୍ତମାନ କେମିତି କ'ଣ ପ୍ରୋସେସିଂ ହେଉଛି ଆପଣମାନେ ଦେଖିବେ। ବର୍ତ୍ତମାନ ରୋଷେଇ ଆମର ଏପଟେ ଠିଆ ହେଇଛନ୍ତି। ହଁ, ଆସ, ବନାଅ, ଦେଖେଇବା ଆଉ ଦର୍ଶକମାନଙ୍କୁ କେମିତି କ'ଣ ହେଉଛି। ଆଉ ମୋର ଫେଭରାଇଟ୍ ଆଇଟମ୍ ହେଉଛି କଲରା। କଲରାଟା ମୋତେ ସବୁଠୁ ବେଶୀ ଭଲ ଲାଗେ। ଦେଖନ୍ତୁ, ଓ ବୋଉ ଆମର ଦେଖନ୍ତୁ, ସବୁ କିଛି ଆଡ଼ଜଷ୍ଟ ହୁଏ ନା। ଦେଖନ୍ତୁ, ଲୁହା ପାତିଆରେ ଆମର ବୋଉ ଆକୁ ଛେଚିକି ମିକ୍ସ କରୁଛନ୍ତି। ବୋଉ, ହାତ ଲଗେଇ ଦିଅ।
ହାତ ଲଗେଇଦେବି ଯେ।
ଆଉ ହାତ ଲଗେଇ ଦିଅ, କାରଣ ମା ହାତ ରୋଷେଇ ଗୋଟେ ନିଆରା ଟେଷ୍ଟ। ହାତ ଲଗେଇକି ପଖାଳି ଦେବ, ହାତ ଲଗେଇକି ଚକଟି ଦେବ, ତାର ଗୋଟେ ନିଆରା ସ୍ୱାଦ ନା। ଆଉ ମା ହାତ ରନ୍ଧାଠୁ ବଳିକି ଆଉ କ'ଣ ଟେଷ୍ଟ କୋଉଥିରେ ଅଛି? କାହାଣେ ଯେତେ ଷ୍ଟିଲ୍ କଂସା ବାସନ ୟୁଜ୍ କଲେ ମଧ୍ୟ ମା ହାତଠୁ ବଳିକି ନୁହଁ ସେ। ମା ହାତର ସ୍ୱାଦ ଅଲଗା ପ୍ରକାର। ଦେଖନ୍ତୁ, ବର୍ତ୍ତମାନ କେତେ ସୁନ୍ଦର ଭାବରେ ମା ଆମର ଚକଟି ଦେଇଛନ୍ତି। ଓ, ନାଳ ଗଳିଲାରେ। ମୋବାଇଲ ଆଇଟମଟେ ଆଳୁ କଲରା ଚଖା ବହୁତ ଜଣଙ୍କର ଫେଭରାଇଟ୍ ଆଉ ମୋର ମଧ୍ୟ ବହୁତ ଫେଭରାଇଟ୍। ବର୍ତ୍ତମାନ ତେଲ ଗରମ ହେଇଗଲାଣି ବୋଉ। ଏବେ ଆମେ ତା ଦେହରେ କ'ଣ ପକେଇବା କଥା? ପକାନ୍ତୁ।
ଫୁଟଣ ଟିକେ।
ଫୁଟଣ ଟିକେ ପଡ଼ିବ। ତ ଠିକ୍ ଅଛି, ବର୍ତ୍ତମାନ ଆମର ଫୁଟଣଟେ ବଢ଼ିଆ ସେ ଆମର ଫୁଟିଲା। ଓ, ଆଉ ଏବେ ଆମର କଲରା ଆଳୁ ଚକଟାଟେ ତା ଦେହରେ ଦିଆଗଲା। ବର୍ତ୍ତମାନ ଆଳୁ କଲରା ଚୋଖା ପ୍ରସ୍ତୁତ ହେବାକୁ ଯାଉଛି। ଓ, ଦେଖନ୍ତୁ, ବୋଉ ଆମର ଏପଟେ ଏମିତି ରୋଷେଇ କରୁଛନ୍ତି, ଡାଲେମାରୁ ଖସି ଯାଉଛି ଆମର ପ୍ରେସର କୁକର ଢାଙ୍କୁଣୀଟା ଖସି ଯାଉଛି ପ୍ରେସର କୁକରର। ବେଳେ ଡଙ୍କି ବୋଉ ଖସି ଯାଇଛି। ଦେଖନ୍ତୁ କେମିତି ଲୁକ୍ସ ଆସିଗଲାଣି। ଓ, କାଫି ବଢ଼ିଆ ବାସ୍ନା ଆସୁଛି। ବାଃ, ଜମିଗଲା ଆଉ ପୁରା। ଆଜି ବୋବାଲ ଖାଇବାଟା ହବ ବୋଉ। ଆଉ ଆଜି ପୁରା କମାଲ କରିଦେଲ ରୋଷେଇରେ ତମେ। ଆଉ ଆଜି ଫେଭରାଇଟ୍ ଆଇଟମଟେ କରିଛ ମାନେ ଆଉ କିଛି କହିବାର ନାହିଁ, କାହିଁକି ନା ଆଜି ପୁରା ଜମିବ ଖାଇବାଟା, ପୁରା ବୋବାଲ ବାଗରେ ଖାଇବା ଖାଲି ଯିବ। ଆଜି ଗୁଣ୍ଡା ପୁରା ଅଲଗା ଲେବୁଲରେ ଯିବ। ଦେଖନ୍ତୁ, ଆପଣ ଦେଖୁଛନ୍ତି କେତେ ଟେଷ୍ଟି ଦେଖାଯାଉଛି, ବାସ୍ନା ବି ସେତିକି ଟେଷ୍ଟି ଆସୁଛି, ପୁରା ଅଲଗା ଲେବୁଲର ବାସ୍ନା ଆସୁଛି। ହେଇଗଲା? ଆରେ ବାহ, ବୋଉ ଆମର ଆଳୁ କଲରା ଚୋଖା ତିଆରି କରିଦେଲେ 2 ମିନିଟରେ। ଯେତେ ଯାହା ହେଲେ ମୋ ବୋଉ। ଆସ, ବର୍ତ୍ତମାନ ଖାଇବା। ବୋଉ, ଏବେ ବାଢ଼ିକି ଦିଅ।
ହଁ।
ଖାଇଦେବା, ବହୁତ ଜୋରରେ ଭୋକ ହେଲାଣି।
ଚାଲ।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ତ ଏବେ ପ୍ରସ୍ତୁତ ହେଇଯାଇଛି ଆଳୁ କଲରା ଚୋଖା। ବର୍ତ୍ତମାନ ଆଉ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଆସନ୍ତୁ, ଖାଇବା ଷ୍ଟାର୍ଟ କରିବା। ଫାଇନାଲି ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଏତେ ସୁନ୍ଦର ଭାବରେ ବୋଉ ଆମର ଆଳୁ କଲରା ଚୋଖାଟା ପ୍ରସ୍ତୁତ କଲେ ଆଉ ତା ସହିତ ଗୁଆ ଘିଅ ଛୁଙ୍କ ଦେଇକି ପୁରା ବୋବାଲିଆ ଡାଲମାଟେ କରିଛନ୍ତି। ଆଉ ତା ସହିତ ଅଛି ଅରୁଆ ଅନ୍ନ ଆଉ କିଛି ପାମ୍ପଡ଼। ବର୍ତ୍ତମାନ ସବୁ କିଛି ଆସିକି ଆଇଟମ୍ ମୋ ପାଖରେ ଥୁଆ ହେଇଯାଇଛି। ଆସନ୍ତୁ ଟିକେ ପାଖରୁ ଦେଖିନେବା, ତାପରେ ଇଟିଂ ଚ୍ୟାଲେଞ୍ଜଟା କରିବା। କିନ୍ତୁ କେହି ବି ଭିଡ଼ିଓ ସ୍କିପ୍ ନ କରିକି ଫୁଲ୍ ଭିଡ଼ିଓ ଦେଖନ୍ତୁ, ପୁରା ମଜାମସ୍ତି କଣ୍ଟିନ୍ୟୁ ଦେଖିଲେ ହିଁ ପାଇବେ। ଆସନ୍ତୁ ଏବେ ଦେଖିବା। ବର୍ତ୍ତମାନ ଏଠି ରହିଛି ଆମର ଘରୋଇ ଅରୁଆ ଭାତ। ଏଇଟା ଘରୋଇ ଚାଉଳରେ ପ୍ରସ୍ତୁତ ଅରୁଆ ଭାତଟେ। ଦେଖନ୍ତୁ, ପୁରା ବୋବାଲ ବାଗରେ ବାସ୍ନା ଆସୁଛି, ପୁରା ବାସୁମତୀ ବାସ୍ନା ଆସୁଛି। ଏପଟେ ରହିଛି ଆମର ଡ଼ାଲମା, ଗୁଆ ଘିଅ ଛୁଙ୍କ ଡ଼ାଲମା। ଦେଖନ୍ତୁ, ତା ଭିତରେ କିଛି କଞ୍ଚା ଲଙ୍କା ଦିଆହେଇଛି। ତାକୁ ଟିକେ ଏମିତି ଚୁପୁଡ଼ି ଦେବା। ଓ, ସାରୁ ଟିକେ ପଡ଼ିଛି ହେଇଛି, ସାରୁ ଟିକେ ପଡ଼ିଛି। ଏପଟେ ରହିଛି ଆମର ପାମ୍ପଡ଼। ଏଇଟା ରହିଛି ଶ୍ରୀରାମ ପାମ୍ପଡ଼। ଦେଖନ୍ତୁ, ବୋବାଲ ପାମ୍ପଡ଼ ଏଇଟା। ଆଉ ଏପଟେ ଆମର ଖାସ୍ ଆଇଟମ୍ ଆଳୁ କଲରା ଚଖା। ଦେଖନ୍ତୁ କେମିତି ଲୁକ୍ସଟା ଅଛି ତାର। ଯେମିତି ଟେଷ୍ଟି ଦେଖାଯାଉଛି, ସେମିତି ବି ବାସ୍ନା ଆସୁଛି। ଆଉ ଖାଇଲେ ଜଣାପଡ଼ିବ କ'ଣ କେମିତି ହେଇଛି। ଆପଣମାନଙ୍କୁ ଖାଇକି ଦେଖାଉଛି। ବର୍ତ୍ତମାନ ଆଉ ଲେଟ୍ ନ କରିକି ଆସନ୍ତୁ, ଏବେ ଅନ୍ନଟାକୁ ଟିକେ ଖେଳେଇ ଦେଇକି ଟିକେ ଡାଲମାଟାକୁ ଆଣିକି ଉପରେ ଏମିତି ଢାଳି ନେବା। ଓ ଦେଖନ୍ତୁ, ସାରୁଟେ ପଡ଼ିଛି। ଦେଖନ୍ତୁ, ସାରୁ ମେନ୍ ଆଇଟମଟା ବା ଡାଲମାର।
ଓ ଗୁଆ ଘିଅ ବାସ୍ନା ଖାଲି ହେଉଛି ରେ।
ବର୍ତ୍ତମାନ ଦେଖନ୍ତୁ କେମିତି ଲଙ୍କା ପକେଇଛନ୍ତି ବୋଉ। ଦେଖନ୍ତୁ, ଗୋଟାଳିଆ ନାଳେଇ ଯାଉଛି ପାଟି ଖାଲି। ଏମିତି ଗୋଳେଇ ଦେବା ଟିକେ ବଢ଼ିଆ ସେ, ବାଇଟଟେ ନେବା। ଜବରଦସ୍ତ ଆଳୁ କଲରା ଚଖା।
ଓ ସୁପର ଆଇଟମ୍, ଡିଲିସିୟସ୍।
ପାମ୍ପଡ଼। ଭାତ ଖାଇବା। ଅରୁଆ ଡାଲମା, ଗୁଆ ଘିଅ ଛୁଙ୍କ ଡ଼ାଲମା।
ଓ
ଆଳୁ କଲରା ଆନନ୍ଦ। ଟିକେ କଞ୍ଚା ଲଙ୍କା ନେଇ ଖାଇବା। ସାରୁ ସହିତ ଡାଲମା ଟିକେ ହାପୁଡ଼ିଆ।
ଏକ ନମ୍ବର, ପୁରା ଜବରଦସ୍ତ ବୋବାଲ ଆଇଟମ୍।
ଆମ ଚାଉଳଟା ବଢ଼ିଆ ଟେଷ୍ଟ ଲାଗୁଛି ଭାତ। ଆଜିର ଦମଦାର ଆଇଟମ୍।
ଓ
ଆଜି ଖାଇବାରେ ମୁଖ୍ୟ ଆକର୍ଷଣ ହେଉଛି ଆଳୁ କଲରା ଚଖା।
ପୁରା ଆମାଜିଂ ଟେଷ୍ଟ।
ଦେଖନ୍ତୁ, ଭାତଟା ପୁରା ନରମ ନରମ ହେଇଛି। ଗୁଆ ଘିଅ ବାସ୍ନା ଆସୁଛି ଡାଲମାରୁ। ଟିକେ ଗୋଳେଇ ଦେଇକି ଗୁଣ୍ଡା କରିକି ଏମିତି ନେବେ ଆଉ। କଲରା ଆଳୁ ଚୋଖା।
ମଜା ଆସିଗଲା।
କଞ୍ଚା ମଞ୍ଚ ଟିକେ ଚୋବେଇଲେ ଆହୁରି ମଜା ଆସୁଛି।
ବାহ, ଘରେ ନିଶ୍ଚିତ ତିଆରି କରିକି ଖାଆନ୍ତୁ ଆଳୁ କଲରା ଚୋଖା, ମଜା ଆସିଯିବ। ସିରିୟସଲି କହୁଛି, ପୁରା ବୋବାଲ ଟେଷ୍ଟ ଆସୁଛି।
ଖାସ କରିକି ଆମ ଭାତଟା ବହୁତ ଟେଷ୍ଟ।
ଡାଲମା, वाह, क्या बात है! ପୁରା କ୍ରଞ୍ଚି ପାମ୍ପଡ଼।
ପାମ୍ପଡ଼ ଟିକେ ଭାତରେ ଗୁଣ୍ଡ କରିକି ଖାଇଲେ ମୋତେ ବଢ଼ିଆ ଲାଗେ। ପାମ୍ପଡ଼ ହଉ ନହେଲେ ଖଟା ଟିକେ ଭାତରେ ଯଦି ଚକଟି ଥିବି ଖଟା ସାଇଡ଼୍ରେ, ଭାତରେ ଟିକେ ଗୋଳେଇକି ଖଟା ବି ଖାଇବାକୁ ମୋତେ ଭଲ ଲାଗେ। ଦେଖନ୍ତୁ, ପାମ୍ପଡ଼ ଗୁଣ୍ଡ ସହିତ ଅରୁଆ ଡାଲମା। ଆଳୁ କଲରା ଚଖା। ଡାଲମା।
ମନ ଶାନ୍ତି।
ଟିକେ ନୂଆ ଟେକ୍ନିକ୍ରେ ଖାଇବା।
ଆଳୁ କଲରା ଚଖାକୁ ଟିକେ ଭାତ ସହିତ ଗୋଳେଇ ଖାଇବା। ଦେଖନ୍ତୁ, ତାର ବି ସ୍ୱାଦ ନିଆରା ଆସିବ। ଓ ଅରୁଆ ଭାତକୁ ଆଳୁ କଲରା ଚଖା ଟିକେ ଗୋଳେଇ ଦେଲା ପରେ ଭାତର ଗୋଟେ ୟୁନିକ୍ ବାସ୍ନା ଆସୁଛି। ଦେଖନ୍ତୁ, ପୁରା ଇଠା ପାଗ ଧରିଗଲା। ଦମଦାର ଟେଷ୍ଟ, ସୋ ୟୁନିକ୍, ମାନେ କଳ୍ପନା ବାହାର ଟେଷ୍ଟ, ପୁରା ହାଇ ଲେଭେଲ୍ ଟେଷ୍ଟ, ପୁରା ଅଲଗା ପ୍ରକାର ଲାଗୁଛି। ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଆଳୁ କଲରା ଚୋଖା, ମଜା ଆସିଯିବ ଖାଇବାରେ, ପୁରା ଶାନ୍ତିରେ ଖାଇବେ। ମୁଁ ବର୍ତ୍ତମାନ ଗୋଟେ ନୂଆ ପ୍ରକାର ଶାନ୍ତି ମିଳୁଛି ଏ ଖାଇବାରେ। ଖାଉଛି, ମୋତେ ଜଣାପଡ଼ୁଛି, ମାନେ ଆକ୍ଚୁଆଲି ମୋ ଆତ୍ମାକୁ ଶାନ୍ତି ଲାଗୁଛି। ଏ ଖାଇବାଟା ମୋତେ ବହୁତ ଶାନ୍ତି ଦେଲା। ସେଇଭଳିଆ ଖାଦ୍ୟ ଇଏ। ମାନେ ଖାଇବାଟା ଏତେ ଟେଷ୍ଟ ହେଇଛି, ମୁଁ ତ ଆପଣମାନଙ୍କ ଆଗରେ ଏତେ ବି ମାନେ ଟେଷ୍ଟ ଯେ ଏକ୍ସପ୍ଲେନ୍ କରିପାରୁନି। ଯେତିକି ବି ମନରେ ଯାହା ଭାଷା ଆସୁଛି, ମୁଁ ସେତିକି ବି କହିବାକୁ ଚେଷ୍ଟା କରୁଛି। ମାନେ ବହୁତ ଟେଷ୍ଟ, ପୁରା ସୁପର ଟେଷ୍ଟ, ଉପର ଲେବୁଲ୍ ଟେଷ୍ଟ। ଆଳୁ କଲରା ଚଖାର ଟେଷ୍ଟ ଗୋଟା ଦମଦାର ଟେଷ୍ଟ ପୁରା। ତ ଆସନ୍ତୁ, ଭିଡ଼ିଓଟା ଦେଖିଲେ ଆପଣମାନେ କେମିତି କ'ଣ ହେଲା, ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ନୂଆ ନୂଆ ଚ୍ୟାନେଲରେ ଆସୁଛନ୍ତି, ସେମାନେ ଦୟାକରିକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭାଇକି ସପୋର୍ଟ କରନ୍ତୁ। ପେଟ ପୁରା ଫୁଲ୍। ଭାଇ ଏମିତି ଆଗକୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସୁଥିବ। ଆଜି ପାଇଁ ରହିଲି, ଦେଖା ହେବା ନେକ୍ସଟ ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ, ବ୍ୟୁଟିଫୁଲ୍ ଇଟିଂ ଚ୍ୟାଲେଞ୍ଜ ସହିତ ବ୍ୟୁଟିଫୁଲ୍ ରେସିପି ନେଇକି ଆସିବେ। ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।